ବୈଶାଖ ମାସ ଶେଷ ଶନିବାରରେ କୋଣାର୍କ ନବଗ୍ରହ ପୀଠରେ ଲକ୍ଷଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ନବଗ୍ରହ ମୂର୍ତ୍ତି କାହିଁ କେଉଁ କାଳରୁ ପୂଜା ହୋଇ ଆସୁଛନ୍ତି। ବୈଶାଖ ମାସର 5 ଶନିବାର ଓ କାର୍ତ୍ତିକ ମାସର 4 ଶନିବାର ଦିନ ଆସି ନବଗ୍ରହ ପୀଠରେ ପୂଜାର୍ଚ୍ଚନା ସହ ଶେଷ ଶନିବାର ଯେଉଁ କୁନି କୁନି ପିଲାମାନେ ପୋଲିଓ ବା ଭିନ୍ନକ୍ଷମ ରୋଗରେ ପୀଡ଼ିତ ଥାନ୍ତି, ସେମାନଙ୍କୁ ନବଗ୍ରହ ବାଲିରେ ପୋତିଲେ ପିଲାମାନେ ଆରୋଗ୍ୟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏପରି ବିଶ୍ୱାସ ନେଇ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ନବଗ୍ରହ ପୀଠକୁ ଆସିଥାନ୍ତି। ଯେଉଁଠି ମେଡିକାଲ ସାଇନ୍ସ ଫେଲ୍ ମାରେ, ସେଠାରେ ନବଗ୍ରହ ବାଲିରେ ପିଲାମାନଙ୍କୁ ପୋତିଲେ ପିଲାମାନେ ଆରୋଗ୍ୟ ହୋଇଥାନ୍ତି ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁ।
ବଢ଼ିଆ ଲାଗିଲା। ଦୂରରୁ ଆସିଲୁ, ହେଲେ ବହୁତ ବଢ଼ିଆ ଲାଗିଲା। ମୋ ଛୁଆମାନେ ଆସି କହୁଛନ୍ତି, ଏତେ ଧୂଆଁ ଏଇଠି। ମୁଁ କହିଲି, ହଁ, ଏଇଠି ସେ ଦେଖିନାହାନ୍ତି ନା, ତ ଫାର୍ଷ୍ଟ ଟାଇମ୍ ଦେଖିଲେ, ତାଙ୍କୁ ଭଲ ଲାଗିଲା। କହିଲା ବହୁତ ଗହଳି ଅଛି। ଲାଷ୍ଟ ଟାଇମ୍ ଭଲ ଲାଗିଲା। ହଁ, ହୋମ କରିସାରିଲୁଣି, ଏବେ ଘରକୁ ବାହାରୁଛୁ ଆଉ। ଆଜ୍ଞା ହଁ, ଏଇଟା ତ ଆମ ପରମ୍ପରା ବହୁତ ଆଗରୁ ଅଛି ଏଇଟା। ମୁଁ ଏବେ ଜାଣିନି, ବଟ୍ ମୁଁ ଆସୁଛି 2-3 ବର୍ଷ ହେବ। ଭଲ ଲାଗେ ସବୁବେଳେ। କୁହନ୍ତି ଏଇଠି ସବୁ ବର୍ଷ ହୁଏ, ମାନେ ନିଜ ବଂଶ ଇଏ ଭଲ ପାଇଁ କରନ୍ତି ନା, ପୂଜା କଲେ ସୁଖ ଶାନ୍ତିରେ ଇଏ ରୁହନ୍ତି। ସେଥିପାଇଁ ଆଉ ସବୁ ମା ଯାହା ପ୍ରାର୍ଥନା କରନ୍ତି, ସବୁ ହସ ଖୁସିରେ ରହୁ, ଛୁଆମାନେ ଭଲ ପାଠ ପଢ଼ନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଜ୍ଞା, ଜଗତର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ଦରକାର।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ବିଷ୍ଣୁ। ନବଗ୍ରହଙ୍କ ପୀଠରେ ବୈଶାଖ ମାସର ଆଜି ହେଲା ନବମୀ ତିଥି। ଏଇ ତିଥିରେ ମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଯେ କି ତାଙ୍କର ମାନସିକ ପୂରଣ କରନ୍ତି। ଅନ୍ଧ, କେମ୍ପା, ଛୋଟା, କୁଜା, କଣା, ଯେଉଁମାନେ ଚାଲି ନ ପାରନ୍ତି, ସେମାନେ ଏ ବାଲିରେ ପୋତା ହେଇ ସେମାନେ ତାଙ୍କର ଚାଲିବା ଚାଲନ୍ତି। ଏବଂ ଯେଉଁମାନେ ଚକ୍ଷୁ ନ ପାଇଥାନ୍ତି ବା ଚକ୍ଷୁ ଯାହାଙ୍କର ଦେଖାଯାଏ ନାହିଁ, ଏଇ ପାଦୁକ ପାଣି ପକାଇଲେ ତାଙ୍କ ଆଖିକି ଦେଖାଯାଏ। ଯେଉଁମାନେ ମାନସିକ ଅଛନ୍ତି, ଯେଉଁମାନେ କାହାର କିଏ ଚାକିରି ପାଇଁ କରିବ, କାହାର କିଏ ପିଲା ଛୁଆଙ୍କ ପାଇଁ କରିବ, ଏମିତି ବିଭିନ୍ନ କାହାର ରୋଗଗ୍ରସ୍ତ ଅଛନ୍ତି, ସେମାନେ ଏଇ ବାଲିରେ ପୋତା ହେଇ ଏଇ ବାଲିକି ନେଇ ପୂଜା କରିକିରି ସେମାନେ ଭଲ ଆରୋଗ୍ୟ ଲାଭ କରୁଛନ୍ତି। ସୂର୍ଯ୍ୟ ରୂପିଣ ଶ୍ରୀଅଞ୍ଚ ରାମଚନ୍ଦ୍ର ଚନ୍ଦ୍ରମା ପରଶୁଭାମା ସତ୍ୟଭାମା ବାମନଶ୍ଚ ବୁଧ ତଥା ଜୀବୋ ବଳଭଦ୍ର ରୂପିଶ୍ଚ ରାହୁଶ୍ଚ ଶୁକରୂପଧିକ କେତୁଶ୍ଚ କୂର୍ମି ରୂପିଶ୍ଚ ଗ୍ରହ ରୂପୀ ଜନାର୍ଦ୍ଦନ। ସେଇ ଶନୀଶ୍ୱର ମହାଗ୍ରହ ଯିଏକି କୌଣସି ଲୋକ ଦେବତାମାନଙ୍କୁ ତ ଛାଡ଼ି ନାହାନ୍ତି, ଆମେ ତ ସାନ ସାଧାରଣ ମଣିଷ, ଆମକୁ କ'ଣ ଛାଡ଼ିବ ସେ? ଯଦି ଟିକିଏ କିଛି ଆମର ଦୋଷାବହ ରହିବ, ସେ ଆମକୁ ନିଶ୍ଚିତ ଭାବରେ ଆକ୍ରମଣ କରିବ ବା ଆମକୁ ନିଶ୍ଚିତ ଭାବରେ ସେ ଦଣ୍ଡ ଦେବ।
କୋଣାର୍କ ନବଗ୍ରହ ପୀଠରେ ଆଜି ପ୍ରବଳ ଗହଳି ଲାଗି ରହିଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରୁଛନ୍ତି। କିଏ ପରିବାରର ମଙ୍ଗଳ କାମନା କରୁଛି ତ କିଏ କୁନି କୁନି ପିଲାମାନଙ୍କୁ ବିଭିନ୍ନ ଭିନ୍ନକ୍ଷମ ରୋଗରୁ ରକ୍ଷା ପାଇଁ ପିଲାମାନଙ୍କୁ ବାଲିରେ ପୋତୁଛନ୍ତି। ପ୍ରବଳ ଖରାରୁ ରକ୍ଷା ପାଇଁ ନବଗ୍ରହ ପୀଠରେ ଟେଣ୍ଟ ବନ୍ଧାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ପାଇଁ ସୁରକ୍ଷା ସମିତି ପକ୍ଷରୁ ପଣା ପାଣିର ବ୍ୟବସ୍ଥା କରାଯିବା ସହିତ ପୋଲିସ ପକ୍ଷରୁ ଏକ ପ୍ଲାଟୁନ ପୋଲିସ ସହ 4 ଅଫିସ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। ସେପଟେ ପ୍ରବଳ ଖରାରେ ଲମ୍ବା ଧାଡ଼ିରେ ଆସି ଭକ୍ତ ଓ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ନବଗ୍ରହ ଦର୍ଶନ କରି ଫେରୁଥିବାର ଦେଖାଯାଇଛି।
ବ୍ୟବସ୍ଥା ଥିଲା, କିନ୍ତୁ ବ୍ୟବସ୍ଥା ଭଲ ନଥିଲା, ଯେଉଁଟାକି ଭିତରେ ବହୁତ ଗହଳି ଥିଲା। ଆଉ ପୂଜାରୀମାନଙ୍କର ମଧ୍ୟ ଯେଉଁ ସହଯୋଗ କରିବା କଥା, ସେତେ ସହଯୋଗ ବି ଆସୁନଥିଲା। ପ୍ରାର୍ଥନା ଦେଶର ମଙ୍ଗଳ, ଆମର ମଙ୍ଗଳ, ସମସ୍ତ ମଙ୍ଗଳ, ସମସ୍ତ ମଙ୍ଗଳ ଆଶା ଗ୍ରହ ନିବାରଣ ପାଇଁ ନବଗ୍ରହ କତିକି ଆମେ ଆସୁ। ଏଇଟା ଆମର ପରମ୍ପରା, ଯେଉଁଟାକି ଆମର ନିହାତି ପାଖ ଲୋକ। ହଁ, ଆଶାବାଦୀ, ବିଶ୍ୱାସବାଦୀ, ଭଗବାନ ବିଶ୍ୱାସ କରି ଚଳିବାକୁ ପଡ଼ିବ। ଭଗବାନ ବିଶ୍ୱାସ ସୃଷ୍ଟି ଚାଲିଛି, ଯେହେତୁ ଆମେ ସେ ବିଶ୍ୱାସରେ ଆସିଛୁ, ନିଜର ମନସ୍କାମନା ନେଇ।
ଆଶା ରଖୁଛୁ ଆମ ମନସ୍କାମନା ପୂର୍ଣ୍ଣ ହେବ। ସକଳ ସୂଚନା ଭଗବାନ ଜଗନ୍ନାଥ, ତାଙ୍କର ସବୁ ନବଗ୍ରହ ସମସ୍ତଙ୍କର। ଆମ ଯେହେତୁ ହିନ୍ଦୁ, ଆମମାନଙ୍କର ବିଶ୍ୱାସ ପ୍ରତ୍ୟେକ ଭଗବାନ ଉପରେ ଅଛି। ଏ ଭଗବାନ ଉପରେ ଆମର ବିଶ୍ୱାସ ଅଛି। ଆମେ ଆଶାବାଦୀ, ଆମର ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ ସଫଳ ହେବ, ଦେଶର ମଙ୍ଗଳ ହେବ, ସୃଷ୍ଟିର ମଙ୍ଗଳ ହେବ।
କ'ଣ ଆଉ ସୁବିଧା ହେଲେ ଭକ୍ତମାନେ ଯେଉଁମାନେ
ସୁବିଧା ଶୁଣନ୍ତୁ, ସୁବିଧା ପ୍ରଶାସନ ସେଥିପାଇଁ ନିଷ୍ପତ୍ତି ନେବା ଦରକାର। କ'ଣ ସୁବିଧା କଲେ ଲୋକଙ୍କୁ ଆହୁରି ପାଣିର ସୁବିଧା ହେଉ କି ଦର୍ଶନ ଯେଉଁ ହେଉଛି, ସେ ଦର୍ଶନଟା ଯେମିତି ସୁଚାରୁ ରୂପେ ସମସ୍ତେ ସବୁ ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଇଟା ହେବା ଦରକାର। ପେଲା ଠେଲା ହେଉଛି, ଗହଳି ହେଉଛି, ଅଣନିଶ୍ୱାସ ହେଇଯାଉଛନ୍ତି, ତାହେଲେ ସିଷ୍ଟମ୍ ସେଇ ହିସାବରେ କରିବା କଥା। ଆମେ ଆଶାବାଦୀ, ପ୍ରଶାସନକୁ ଆମର ଅନୁରୋଧ ଯେ ପ୍ରଶାସନ ଦାୟିତ୍ୱ ସେ ଠିକ୍ ସୁଚାରୁ ପରିଚାଳନା କରିଲେ ଦାୟିତ୍ୱ ନେବେ ବୋଲି ଆମର ଆଶା ବିଶ୍ୱାସ।
ଦର୍ଶନ ଭଲରେ ହେଲା?
ଦର୍ଶନ ସେଇଟା କହିଲି, ଦର୍ଶନ କରିବା ଶିଷ୍ୟ, କିନ୍ତୁ ଯେଉଁ ପେଲା ଠେଲା ଭିତରେ ଟିକେ ପଶିବାକୁ ପଡ଼ୁଛି, ଆଉ ହବ ଆଉ ଠିକ୍ ଅଛି।
ସତରେ ପୂର୍ବପୁରୁଷରୁ ଥିବା କଥା ସତ୍ୟ ନା ମେଡିକାଲ ସାଇନ୍ସ ସତ୍ୟ, ସାଧାରଣ ଲୋକେ କାହାକୁ ବିଶ୍ୱାସ କରିବେ? ତେବେ ବିଶ୍ୱାସ ମୂଳେ ଭଗବାନ, ଯାହା ନବଗ୍ରହ ପୀଠକୁ ଦେଖିଲେ ବିଶ୍ୱାସ ହୁଏ। ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।